ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶୁକ୍ରବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର କିପରି ରହିଥାଏ ସ୍ୱଭାବ, କିପରି ତାଙ୍କର ଚାଲିଚଳନ। ସପ୍ତାହକୁ 7 ଦିନ। ହିନ୍ଦୁ ଧର୍ମରେ 7 ଦିନ ଯେକୌଣସି ଦେବାଦେବୀଙ୍କୁ ସମର୍ପିତ ଅଟେ। ଯେପରି ଶୁକ୍ରବାରକୁ ଶୁକ୍ରଦେବଙ୍କୁ ସମର୍ପିତ, ସେହିପରି ଯେଉଁ ବ୍ୟକ୍ତି ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେ ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ଭାବିଥାନ୍ତି। ଏମାନେ ଅନ୍ୟମାନଙ୍କ ଭଲ ଖରାପ ଉଭୟ କଥା ଶୁଣିଥାନ୍ତି, କିନ୍ତୁ କେବଳ ଭଲ କଥାକୁ ଗ୍ରହଣ କରିଥାନ୍ତି। ଏହି ଗୁଣରୁ ଏମାନଙ୍କ ସମସ୍ତଙ୍କର ପ୍ରିୟପାତ୍ର ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେହି ବ୍ୟକ୍ତି ନୀତି ନିୟମକୁ ମାନି ମଧ୍ୟ ଚଳନ୍ତି। ସେ ପରୋପକାରୀ, ଭ୍ରମଣ ପ୍ରିୟ ଏବଂ କାମବିଳାସୀ ମଧ୍ୟ ହୋଇଥାନ୍ତି। ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଥିଲେ ଏହି ବ୍ୟକ୍ତି ସହନଶୀଳ, ଭାବ ବିହ୍ୱଳ ହୋଇଥାନ୍ତି। ନିଜ ପ୍ରଶଂସା ଶୁଣିବାକୁ ଏମାନଙ୍କୁ ଭଲ ଲାଗେ। ଏମାନେ ନିଜ ମନ କଥା କାହାକୁ କୁହନ୍ତି ନାହିଁ। ଏମାନେ ସ୍ୱଭାବରେ ଏବଂ ଦାନୀ ଏବଂ ଅନ୍ୟର ଭଲ ଚିନ୍ତା ସର୍ବଦା କରିଥାନ୍ତି। ଶୁକ୍ରବାରରେ ଜନ୍ମିତ ବ୍ୟକ୍ତି ନୀଳକୁଞ୍ଚିତ କେଶଯୁକ୍ତ, ପ୍ରସନ୍ନ ବେଶ, ଗତିବାନ, ଶୁଳ୍କ ବାସପ୍ରିୟ, ସତ୍ମାର୍ଗୀ ହୋଇଥାନ୍ତି। ଶୁକ୍ରବାର ଦିନ ଜନ୍ମିତ ବ୍ୟକ୍ତି ହୋଇଥାନ୍ତି ସେ ଲୋକେ ଉଚ୍ଚଭିଳାଷୀ, କାମତୁର, କଳାପ୍ରେମିକ, ଗୁଣବନ୍ତ, ପରହିତକାରୀ, ସର୍ବବିଦ୍ୟାରେ ବିଚକ୍ଷଣ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା ଶୁକ୍ରବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଶୁଭଫଳ ହେଲା ଅର୍ଥଦ୍ରବ୍ୟ ପ୍ରାପ୍ତି, ବନ୍ଧୁ ମିଳନ, ପ୍ରାଚୁର୍ଯ୍ୟତା, ସୁଖ ସନ୍ତୋଷ, ସ୍ୱାଧୀନତା, ଅଭୀଷ୍ଟ ସିଦ୍ଧି, ଉଚ୍ଚ ଆଶା, ସମ୍ମାନ ଲାଭ, ଦେବମନ୍ଦିର, ପୁଷ୍କରିଣୀ ପ୍ରତିଷ୍ଠା, ଶିକ୍ଷାର ଉନ୍ନତି, ପ୍ରୀତି ଲାଭ। ଅଶୁଭ ଫଳ ହେଲା ଶତ୍ରୁବୃଦ୍ଧି, କ୍ଷୟକ୍ଷତି, ପ୍ରତାରଣା, ରୋଗୀ ପୀଡ଼ା, ବ୍ୟୟବହୁଳତା, ଆଳସ୍ୟ, ଦୁଶ୍ଚିନ୍ତା, ବିଳମ୍ବ ଯୋଗ, ବ୍ୟୟ, ପ୍ରତିହାନି, ସନ୍ତାନହାନି, ଉଚ୍ଚସ୍ଥାନ ପତନ। ତ ଜାଣିଲେ ଶୁକ୍ରବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ସ୍ୱଭାବ ଏବଂ ତାଙ୍କର କ'ଣ ସବୁ ଲକ୍ଷଣ ଥାଏ ଏବଂ ତାଙ୍କର କ'ଣ ରହିଥାଏ ଚାଲିଚଳନ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ ସହିତ ଯୋଡ଼ି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।